ଦର୍ଶକ ବନ୍ଧୁ, ଆପଣ ମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାଣମା ଯେ ଧାନ ମଣ୍ଡି ବିଷୟରେ। ଧାନ ମଣ୍ଡି ଯାହାକି ଆପଣ ମାନେ ଅପଡେଟ ଜାଣବାର ଲାଗି ଚାହୁଁଛନ୍, ଗତକାଲି ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ ହେଇଛେ, କିନ୍ତୁ କାଲି ଆରମ୍ଭ ଖାଲି ହେଇଛେ, ନଡ଼ିଆ ଖାଲି ଫୁଟେଇଛନ୍, କିନ୍ତୁ ଧାନ କିଣା ନାଇଁ ହେବାର ଆଜ୍ଞା। ଯେ ଏହି ବର୍ଷ ଅଲଗା ପ୍ରକାର ଧାନ କିଣା ହେବା ବୋଲିକିରି ଯାହାକି ପେପର ମାଧ୍ୟମରେ ଆସିଛେ, ସେ ଜିନିଷଟା ଜାଣମା, କାଣା ହେବା, କାଣା ନାଇଁ ହୁଏ, ଆପଣ ମାନକେ କାଣା କରି ଲାଗବା, କାଣା ବ୍ୟବସ୍ଥା ହେବା, ପୁରା ଫୁଲ ଇନଫରମେସନ ଆପଣ ମାନେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଜାଣବାକେ ପାଇଯିବେ ଆଜ୍ଞା। ଆସୁନ୍ ଚାଷୀ ବନ୍ଧୁ, ଭିଡିଓ କେ ଆରମ୍ଭ କରମା। ଆରମ୍ଭ କରବା ଆଗରୁ ଆପଣ ମାନକେ ଛୋଟିଆ ରିକ୍ୱେଷ୍ଟ, ଆପଣ ମାନେ ପ୍ରଥମ ଥର କରି ଆମ ଚ୍ୟାନେଲ ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆର ଭିଡିଓ କେ ଲାଇକ୍ କରିକି ସେୟାର କରୁନ୍। ଆସୁନ୍ ଚାଷୀ ବନ୍ଧୁ, ଭିଡିଓ କେ ଆରମ୍ଭ କରମା। ଦେଖୁନ୍, ଓଡ଼ିଶାରୁ ଅଧିକ 8 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବ ଏଫସିଆଇ। ଏଫସିଆଇ ଡାଇରେକ୍ଟଲି ଜାଣିଲ କି? ଏଫସିଆଇ ଡାଇରେକ୍ଟଲି ଚାଷୀ ମାନଙ୍କର ନୁ 8 ଲକ୍ଷ ମେଟ୍ରିକ ଟନ୍ ଅଧିକା ଧାନ ବୋଲେ ଗଲା ବର୍ଷନୁ 8 ଲକ୍ଷ ଅଧିକା ଏହି ବର୍ଷ କିଣା ହେବା। ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ। ଭାରତୀୟ ଖାଦ୍ୟ ନିଗମ ଏଫସିଆଇ ଓଡ଼ିଶାକୁ ଅତିରିକ୍ତ 8 ଲକ୍ଷ ମେଟ୍ରିକ ଟନ୍ ତଥା ମୋଟ କେତେ 58 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବେ। ଖାଦ୍ୟ ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ, ଯାହାକି ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଗୋଟେ ଲେଖିଥିଲେ, ଯାହାକି ଖାଦ୍ୟ ମନ୍ତ୍ରୀ ସେଣ୍ଟ୍ରାଲ କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ଯିଏ ଅଛନ୍ ପ୍ରହ୍ଲାଦ ଯୋଶୀ, ତାଙ୍କୁ ଆମର କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହାକି ଚିଠି ଲେଖିଥିଲେ ଯେ ଚାଷୀଙ୍କୁ ଅଧିକା ଧାନ କିଣାଯାଉ, ଆମର ଓଡ଼ିଶାର ଡାଇରେକ୍ଟଲି ସେଣ୍ଟ୍ରାଲ କେ ଧାନ କିଣାଯାଉ ବୋଲିକରି। ଏହି ନିଷ୍ପତ୍ତି ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ କରିବ। ତାଙ୍କର ଅନୁରୋଧ କ୍ରମେ ଯାହାକି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଗତ ଅଗଷ୍ଟ 8 ତାରିଖରେ କେନ୍ଦ୍ରମନ୍ତ୍ରୀ ଯୋଶୀଙ୍କୁ ଭେଟି ଏ ସମ୍ପର୍କ ଆଲୋଚନା କରିଥିଲେ। ଓଡ଼ିଶାର ଖରିଫ ଋତୁ ଉଭୟ ଉଷୁନା ଚାଉଳ ଉଠାଣ ସହ ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଅଧିକ ଧାନ ସଂଗ୍ରହ କରିବା ପାଇଁ କହିଛନ୍। ଏଫସିଆଇ ଓଡ଼ିଶାରୁ ବର୍ଷ 50 ଲକ୍ଷ ମେଟ୍ରିକ ଟନ୍ ଧାନ ଉଠାଇଥିବା ବେଳେ ଏହାକୁ 62 ଲକ୍ଷ ମେଟ୍ରିକ ଟନ୍ ବଢ଼ାଇବାକୁ କହିଛନ୍। ତାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପ୍ରମୁଖ ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀ ଯୋଶୀଙ୍କୁ ଭେଟି ଏହି ଦାବି ମଧ୍ୟ କରିଛନ୍। ଯୋଶୀ ଗତ ନଭେମ୍ବର 3 ତାରିଖରେ ପ୍ରଧାନଙ୍କ ପତ୍ର ଲେଖି ଜଣାଇছে, ଓଡ଼ିଶା ଚାଷୀ ଭାଇମାନଙ୍କ ପାଇଁ ସ୍ୱାର୍ଥକୁ ରକ୍ଷା କରି ଫସଲ ବୋଲେ ଖରିଫ ଫସଲ ଧାନ କିଣା ଲକ୍ଷ୍ୟକୁ 40 ଲକ୍ଷ ମେଟ୍ରିକ ଟନକୁ ବୃଦ୍ଧି କରି 47 ଲକ୍ଷ, ଯେନ୍ 40 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ଯେନ୍ କହିଥିଲେ ସେଟା 47 ଲକ୍ଷ କରିବେ। ଆର ସେହିପରି ରବିରେ ଯାହାକି 10 ଲକ୍ଷ ମେଟ୍ରିକ ଟନକୁ 11 ଲକ୍ଷରେ ବୃଦ୍ଧି କରିଛନ୍। ସେ ଚାଷୀ ବନ୍ଧୁ, ଦେଖୁନ୍ ଯେ ଏହି ବର୍ଷ ଯେନ୍ ମିଲର୍ସ ମାନେ ଡାଇରେକ୍ଟଲି ଚାଷୀଙ୍କୁ ଧାନ ନାଇଁ ଉଠେ, ଯାହାକି ଦାବି କରୁଛନ୍ ମିଲର୍ସ ମାନେ ଯେ ଆମେ ଡାଇରେକ୍ଟଲି ଚାଷୀଙ୍କ ଠାରୁ ଧାନ ନାଇଁ ଉଠାଉ, ଆପଣ ସରକାର ଉଠେଇକି ଦେବା ବୋଲେ, ଯାହାକି କୁହାଯାଉଛେ ଯେ ସମବାୟ ସମିତି ଯିଏ ଅଛନ୍, ଠିକ ଅଛି, ସୋସାଇଟି, ଯେ ସୋସାଇଟି ବାଲେ ଡାଇରେକ୍ଟଲି ଚାଷୀଙ୍କୁ ଧାନ ଦେଲେ ଆପଣ ମାନେ ଯିବେ ଧାନ ମଣ୍ଡିରେ ଧାନଟା ଅନଲୋଡ କରବେ, ଅନଲୋଡ କଲା ପରେ ଓଜନ ହେବା, ଓଜନ ହେଲା ପରେ ଆପଣମାନଙ୍କର ପରଚେସିଂ ହେବା, ପରଚେସିଂ ହେଲା ପରେ ଆପଣ ମାନେ ଘରକେ ଯିବେ, ଆରୁ ଆପଣମାନଙ୍କର କିଛି କାମ ନା। ସେ ମିଲର କେତେବେଳେ ଉଠାବେ, କାଣା କରବେ ସେ ଜାଣବା। ଇ ପ୍ରକାର ଯାହାକି ମିଲର୍ସ କହୁଛନ୍, ଇ ପ୍ରକାର ଚାଲବା, ଯାହାକି ଆମେ ପରେ ଉଠାମୁ, ଆପଣ ଫାଷ୍ଟ ଆମର ପାଖେ ଗୋଦାମ ନା, ଆପଣ ନିଜର ଗୋଦାମରେ ରଖୁন ପହଲା ଚାଷୀଙ୍କର ଧାନ, ଯାହାକି ଛତିଶଗଡ଼ ଭଳିଆ ନିଜର ଗୋଦାମରେ ରଖୁন, ତାରପରେ ଆମେ ମିଲର୍ସ ମାନେ ଉଠାମୁ ବୋଲିକରି ସେମାନେ ଦାବି କରୁଛନ୍ ଆଜ୍ଞା। ଯେ ଦେଖୁନ୍ ଆଜି କାଣା ହଉଛେ, କାଲି ତ କିଛି ବି କେନ୍ସି ମିଲର ନେଇ ଆସି ବରଗଡ଼ ଜିଲ୍ଲାରେ, ଯାହାକି ଆମର ସାଙ୍ଗସାଥି ମାନକେ ପଚାରୁଥିଲି ଯେ କେନ୍ସି ମିଲର ନେଇ ଆସି ସେ ଧାନ ଯେତେବେଳେ ଷ୍ଟାର୍ଟ ହେଲା ବରଗଡ଼ ସମ୍ବଲପୁରରେ ଧାନ କିଣା, କିନ୍ତୁ ଗୋଟେ ବସ୍ତା ବି ନେଇ ଗୋଟେ ବାର୍ତ୍ତାଲ। ଦେଖୁନ୍ ଆଜି କାଣା ହଉଛେ, କିଛି ବି ଅପଡେଟ ଆସୁନି, ଆପଣ ମାନକେ ଫଟାଫଟ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟ ଦେଇଦେବି। ବହୁତ ବହୁତ ଧନ୍ୟବାଦ।